ସ୍ନେହମୟୀ ଦାଶ। ଲେଖାର ଶୀର୍ଷକ ରଜ ଉତ୍ସବ। ଜ୍ୟେଷ୍ଠ ମାସେ ଗଲା ସାବିତ୍ରୀ ଓଷାଲୋ, ଆଷାଢ଼େ ଆସୁଛି ରଜ ବଉଳଲୋ, ଆଷାଢ଼େ ଆସୁଛି ରଜ। ଆସଲ ବଉଳ ଆସଲ ମକର, ଆସ ହୋଇ ସଜବାଜ ବଉଳଲୋ, ଆସ ହୋଇ ସଜବାଜ। ରଜ ମଉଛବ କରି କୋଣାର୍କେ ଚାଲ ଯିବାଟି ବୁଲି ବଉଳର ମୁଖଶାଳାକୁ ଦେଖିବା ଖାଲି ବଉଳଲୋ। କୋଣାର୍କେ ମଉଛବ ପାଳୁଛନ୍ତି ସେ ତ ରଜ ଉତ୍ସବ ବଉଳଲୋ। ତାର କିମ୍ବଦନ୍ତୀ କଥା ଭାବ ବଉଳଲୋ। ସପନରେ ଅଂଶୁମାଳି ମୋହରି ନାମରେ ଦେଉଳ ତୋଳି ବଉଳଲୋ। ରଜା ମତେ ପୂଜା କର ବୋଲି ବଉଳଲୋ। ମନ୍ତ୍ରୀ ଶିବୁ ସାଆନ୍ତରା ରାଜାଙ୍କ ଆଜ୍ଞାରେ କେତେ ବୁଲିଲା ବଉଳଲୋ। ସବୁ ପଥର ତ ଭାସିଗଲା ବଉଳଲୋ। ଅସହାୟତାକୁ ଦେଖି ଏକ ବୁଢ଼ୀ ରୂପେ ସେ ଭଗବତୀ ବଉଳଲୋ। ଯାଉ ରାନ୍ଧି କରି ଜଗିଛନ୍ତି ବଉଳଲୋ। ଦିନେ ସେଇ ବୁଢ଼ୀ ଘରେ ଭୋକ ବିକଳରେ ଯାଉ ଖାଇଲେ ବଉଳଲୋ। ଯାଉ ମଝିରେ ହାତ ଭରିଲେ ବଉଳଲୋ। ବୁଢ଼ୀ କହିଲା ରେ ପୁଅ ଶିବ ଏଇ ପରୀକ୍ଷା କାହିଁକି ହୁଅ ବଉଳଲୋ। ଥାଳି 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 ଧାରରୁ ଯାଉକୁ ଖାଅ ବଉଳଲୋ। ସେଠୁ ଶିବୁ ଉଠିଗଲେ ଗାଁ ଗାଁ ବୁଲି ବଢ଼େଇ ଖୋଜିଲେ ବଉଳଲୋ। 1200 ଏକାଠି କରିଲେ ବଉଳଲୋ। କୂଳରୁ ପଥର ନେଇ କୂଳରୁ ପଥର ଦେଇ ସୂର୍ଯ୍ୟଙ୍କ ମନ୍ଦିର ଥିଲେ ଗୋଡ଼ାଇ ତୋଳାଇ ବଉଳଲୋ। ପଥରରେ କାରୁକାର୍ଯ୍ୟ କରିଲେ ବଢ଼େଇ ବଉଳଲୋ। ମନର କାମନା ବାସନା ନେଇ ନିଆଣ ମୂଳରେ କଲେ ଖୋଦେଇ ବଉଳଲୋ। ଯଶ ରଖିଗଲେ ଯୁଗ ପାଇଁ ବଉଳଲୋ। ଦେଉଳ ହୋଇଲା ତୋଳା କଳା ଭାସ୍କର୍ଯ୍ୟରେ ହୋଇଲା ଭରା ବଉଳଲୋ। କିନ୍ତୁ ମୁଣ୍ଡି ମରି ନ ପାରିଲା ବଉଳଲୋ। 12 ବର୍ଷ ବିତିଗଲା, 12 ବର୍ଷ ବିତିଗଲା, ଯଦି କାଲି କାଲି ଭିତରେ ସମ୍ପୂର୍ଣ୍ଣ ନୋହିଲା ବଉଳଲୋ। ଜାଣ ସବୁରି ମୁଣ୍ଡ କାଟ ହେବ ଭଲା ବଉଳଲୋ। ରାଜାଙ୍କର ଆଜ୍ଞା ଜାଣ ସବୁରି ପିଣ୍ଡରୁ ଛାଡ଼ିଲା ପ୍ରାଣ ବଉଳଲୋ। ବାଳୁତ ପିଲା ରଖିଲା ଜୀବନ ବଉଳଲୋ। ଧରମା ତାହାର ନାମ ବିଶୁର ଏକ ଇରବଳା ବିଶିକେଶନ ବଉଳ।